Reporters Today, Odisha's fastest growing web news channel.
ଦୁଇଦିନିଆ ରାୟଗଡ଼ା ଗସ୍ତରେ ଆସିଛନ୍ତି ରାଜ୍ୟ ପରିବହନ ସଚିବ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଅଞ୍ଚଳ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସହ ଜଳସେଚନ ପ୍ରକଳ୍ପ, ସ୍ୱୟଂ ସହାୟକ ଗୋଷ୍ଠୀ, ପାନୀୟ ଜଳ ବ୍ୟବସ୍ଥା ଏବଂ ବିଭିନ୍ନ ସ୍କୁଲ ପରିଦର୍ଶନ କରିଥିଲେ। ଅଞ୍ଚଳ ପରିଦର୍ଶନ ପରେ ଜିଲ୍ଲାପାଳ ଏବଂ ସବୁ ବିଭାଗର ପ୍ରଶାସନିକ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଥିଲେ। ଏହାପରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ସରକାରଙ୍କ ଜନହିତକାରୀ ଯୋଜନା ଉପରେ ଆଲୋଚନା କରାଯାଇଥିଲା।
ଏ ଆମର 12ଟା ପ୍ରାୟୋରିଟି ପ୍ରୋଗ୍ରାମ ଥିଲା। ଏଭ୍ରି ମାସରେ ଆମେ ଆସୁଛୁ, ସେଇଟା ରିଭ୍ୟୁ କରିକି ଫିଲ୍ଡ ଭିଜିଟ୍ରେ ଯାଉଛୁ। କେମିତି ଲାଷ୍ଟ ମନ୍ଥରୁ କ'ଣ ଇମ୍ପ୍ରୁଭମେଣ୍ଟ ହେଲା ସେଇଟା ଦେଖୁଛୁ। ମେଜର ପ୍ରାୟୋରିଟିଟା ଆମର ବର୍ତ୍ତମାନ ସମର ଆସୁଛି, ସେ ତାର ପାଇଁ କ'ଣ ପ୍ରିପାରେସନ୍ ଆକ୍ଟିଭିଟି ହେଲା ସେଇଟା ଆମେ ଦେଖୁଛୁ। ଆଉ ଅନ୍ୟ ଅନ୍ୟ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମଟା, ସୋସିଆଲ ୱେଲଫେୟାର ପ୍ରୋଗ୍ରାମଟା, ପେନସନ୍ ହଉ, ସେଇଟା କେମିତି ଭଲ ଭାବରେ ସେଇଟା ରିଭ୍ୟୁ ହେବ, ସେଇଟା ଆମେ ରିଭ୍ୟୁ କରୁଛୁ। ବର୍ତ୍ତମାନ ଫିଲ୍ଡରେ ଯାହା କାମ ହେଉଛି ସେଇଟା ଆମେ ଦେଖିବାକୁ ଯାଉଛୁ। ଡେଭଲପମେଣ୍ଟ କାଫି ଇମ୍ପ୍ରୁଭ୍ ହେଉଛି, ଆଉ କିଛି ହବାର ଅଛି, ବଟ୍ ଦେ ଆର୍ ଶୋନ୍ ଭଲ ଇମ୍ପ୍ରୁଭମେଣ୍ଟଟା। ଯେମିତି ମୁଁ କହୁଥିଲି, ଗୋଟେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ପୁରା ଭଲ ଭାବରେ କାମ ହେଉଛି ଆଉ ଇମ୍ପ୍ରୁଭମେଣ୍ଟଟା ଦେଖାଯାଉଛି।